Good morning students. ଆଜି ଆମେ ଛନ୍ଦ ଓ ଅଳଙ୍କାରର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଆଲୋଚନା କରିବା, ଯାହାକି ସବୁ ପ୍ରକାର ପରୀକ୍ଷା ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଓ ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିଦେବ, ତାକି ଏହିଭଳି ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତେବେ ଚାଲ ଆରମ୍ଭ କରିବା ଆଜିର ଆଲୋଚନା। ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଛନ୍ଦର ନାମ ଲେଖ। ଏକରେ ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏଇ ପଦଟି କେଉଁ ଛନ୍ଦରେ ରଚିତ ହେଇଛି? ଏଇଟା ରାମକେରି ଛନ୍ଦରେ ରଚିତ ହେଇଛି। ରାମକେରି ଛନ୍ଦ ବୋଲି ଜାଣିବା କେମିତି ନା, ଦୁଇ ପାଦରେ ଗୋଟିଏ ପଦ ହେଇଛି, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ତାର ଜ୍ୟୋତିପାତ ମନେ ରଖିବାର ମୁଁ ଟ୍ରିକ୍ସ ବତେଇ ଦେଉଛି। 9 ଯୁକ୍ତ 2 ଯୁକ୍ତ 5, ମାନେ ନବମ ଆଉ ଏକାଦଶ ଆଉ ଷୋଡ଼ଶ ଅକ୍ଷର ଉପରେ ଜ୍ୟୋତିପାତ ପଡ଼ିବ। 2 ନମ୍ବରକୁ ଆସ, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ। ଦେଖ, ଏଇଟା ହେଉଛି ଦୁଇ ପାଦରେ ଗୋଟିଏ ପଦ ହେଉଛି ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ତାହେଲେ ଜାଣିପାରୁଥିବ ଏଇଟା ହେଉଛି ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ ହେଇଛି। ଏହାର ଜ୍ୟୋତିପାତର ଟ୍ରିକ୍ସ ହେଉଛି 3 ଯୁକ୍ତ 2 ଯୁକ୍ତ 4, ମାନେ ତୃତୀୟ, ପଞ୍ଚମ ଆଉ ନବମ ଅକ୍ଷର ଉପରେ ଜ୍ୟୋତିପାତ ପଡ଼ିବ। 3 ନମ୍ବର ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଇଟା ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହେଇଛି ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ତାହେଲେ ମନେ ପଡ଼ିଯାଇଥିବ ଏଇଟା କେଉଁ ଛନ୍ଦରେ ଲେଖା ହେଇଛି। ପ୍ରତି ପାଦର ଅକ୍ଷର ସଂଖ୍ୟା 16 ଆଉ ଦୁଇଟି ପାଦରେ ଗୋଟିଏ ପଦ, ରାମକେରି। ଜ୍ୟୋତିପାତର ଟ୍ରିକ୍ସ ବତେଇ ଦେଇଛି ପୂର୍ବରୁ, ତୁମେମାନେ ମନେ ପକେଇକି କୁହ କ'ଣ ହେବ। 4 ନମ୍ବରକୁ ଦେଖ, ମଙ୍ଗଳେ ଓଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଇଟା କେଉଁ ଛନ୍ଦରେ ରଚିତ ହେଇଛି? ଏଇଟା ଚୋଖୀ ଛନ୍ଦରେ ରଚିତ ହେଇଛି। ଦେଖ, ଚୋଖୀ ଛନ୍ଦରେ ରଚିତ ହେଇଛି ବୋଲି ଜାଣିବା କେମିତି ନା, ଏଇଟା ହେଉଛି ଚାରି ପାଦରେ ଗୋଟିଏ ପଦ ହେଇଛି। ଏଇଟା ହେଉଛି ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ, ଏଇଟା ହେଉଛି ତୃତୀୟ ପାଦ ଆଉ ଲାଷ୍ଟଟା ହେଉଛି ଚତୁର୍ଥ ପାଦ। ଆଉ ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା ହେଉଛି 29 ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ସେଇ ପ୍ରଥମ ଦୁଇଟି ପାଦର ଯେଉଁ ଜ୍ୟୋତିପାତ ପଡ଼ିବ ତାର ସହଜ ଉପାୟ କ'ଣ? 6 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 2 ଯୁକ୍ତ 5। ଏଇଟା ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦର ଜ୍ୟୋତିପାତର ଉପାୟ। ଆଉ ତୃତୀୟ ପାଦର ଜ୍ୟୋତିପାତର ଯେଉଁ ଟ୍ରିକ୍ସ ହେଉଛି 6 ଯୁକ୍ତ 3, 6 3 9 ହେଲା, 9ଟା ଅକ୍ଷର ଅଛି, ଷଷ୍ଠରେ ପଡ଼ିବ ଆଉ ନବମରେ ପଡ଼ିବ। ଚତୁର୍ଥରେ 6 ଯୁକ୍ତ 2 ଯୁକ୍ତ 5। ଠିକ୍ ଭାବରେ ବୁଝିଯାଇଥିବ। ଏବେ 5 ନମ୍ବର ଦେଖ, ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏ ପଦ ଦେଖିକି ତୁମେ ନିଶ୍ଚିତ ଭାବରେ କହିପାରୁଥିବ ଯେ ରାମକେରି। ଜାଣିବା କେମିତି ନା, ଦୁଇଟି ପାଦରେ ହେଉଛି ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ତୁମେ ହିସାବ କରି ଦେଖିଦେବ ଗୋଟେ ଗୋଟେ ଅକ୍ଷରକୁ, ଦେଖିବ ଗୋଟେ ଗୋଟେ ପାଦରେ 16ଟି ଅକ୍ଷର ହେଉଛି। ଆଉ ଜ୍ୟୋତିପାତ ମନେ ରଖିବାର ଯେଉଁ ଟ୍ରିକ୍ସ କହିଦେଇଥିଲି ପୂର୍ବରୁ, ଆଉ ସମୟ ନଷ୍ଟ କରିବା ନାହିଁ। ଏବେ 6 ନମ୍ବରକୁ ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇଟା ବି ଜାଣିଦେଇଥିବ। ପ୍ରତି ପାଦରେ ଦେଖ, ଦୁଇଟା ପାଦରେ ହେଉଛି ଗୋଟିଏ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଏଇଟା ହେଉଛି ଭାଗବତ ବାଣୀ ବା ଗୁଜରୀ। ବର୍ତ୍ତମାନ 7 ନମ୍ବର ଦେଖ, ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଇଏ ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20। ହିସାବ କରି ଦେଖିଦେବ, ଏଇଟା ହେଉଛି ପ୍ରଥମ ପାଦ, ଏ 20ଟି ଅକ୍ଷର ଥିବ ଆଉ ଏ ଦ୍ୱିତୀୟ ପାଦରେ ମଧ୍ୟ 20ଟି ଅକ୍ଷର ଅଛି। ଜ୍ୟୋତିପାତ ମନେ ରଖିବାର ସହଜ ଟ୍ରିକ୍ସ ହେଉଛି କ'ଣ? 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 2। ଦେଖ, ତିନିଟା 6 ଅଛି, 6 ତିରି 18, 2 20। ତାହେଲେ ଷଷ୍ଠ ଆଉ ଦ୍ୱାଦଶ, ଅଷ୍ଟାଦଶ ଆଉ ବିଂଶତି ବା ଶେଷ ଅକ୍ଷର ଉପରେ ଜ୍ୟୋତିପାତ ପଡ଼ିବ। ତାହେଲେ ଏ ଛନ୍ଦର ନାଁ କ'ଣ ହେଲା? ବଙ୍ଗଳାଶ୍ରୀ। 8 ନମ୍ବର ଦେଖ, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନହେରି। ଏଇଟା ଦୁଇଟା ପାଦରେ ଗୋଟେ ପଦ ହେଉଛି, କିନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ତେଣୁ ଏଇଟା ଜାଣିଥିବ ଯେ ଦାଣ୍ଡିବୃତ୍ତ ବା ଛନ୍ଦ। 9 ନମ୍ବର ଦେଖ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଦେଖ, ଏଇଟା ହେଉଛି ଚାରିଟା ପାଦରେ ଗୋଟେ ପଦ, ଆଉ ପ୍ରଥମ ଦୁଇଟା ପାଦରେ ହେଉଛି 29 ଲେଖାଏଁ ଅକ୍ଷର, ଆଉ ତୃତୀୟ ପାଦରେ 9ଟି ଅକ୍ଷର, ଆଉ ଚତୁର୍ଥ ପାଦରେ ହେଉଛି 13ଟି ଅକ୍ଷର। ପୂର୍ବରୁ କହିଥିଲି। ଆଉ ଜ୍ୟୋତିପାତ ମନେ ରଖିବାର ସହଜ ଟ୍ରିକ୍ସ ମଧ୍ୟ ପୂର୍ବରୁ କହିଛି। ତାହେଲେ ଏଇଟା କ'ଣ ଥିବ କହିଲ? ଛନ୍ଦର ନାମ ଚୋଖୀ। 10 ନମ୍ବର ଦେଖ, କେମିତି କହିବି ସଖିଲ ଏତ ଗହନ କଥା, ଶୁଣି ତ ଅନ୍ତରେ ଉଠିବ ପରା ଅସହ୍ୟ ବ୍ୟଥା। ଇଏ ଗୋଟେ ପଦ, ଆଉ ଗୋଟେ ପଦ ଏକ୍ସଟ୍ରା ହେଇଯାଇଛି। ଦେଖ, ଶତେକ ପ୍ରୟାସ ପରେ ବି ମନେ ଆସେ ସରମ, ଭାବିଲା ବେଳକୁ ସେ କଥା ପଡ଼ିଯାଏ ମରମ। ଇଏ ହେଉଛି ଦୁଇଟି ପାଦରେ ଗୋଟେ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16। ତାହେଲେ କ'ଣ ହେବ? ରାମକେରି। ତୁମମାନଙ୍କର ଶୁଣି ଶୁଣି ମଧ୍ୟ ଅଭ୍ୟାସ ହେଇଯିବ। ପ୍ରଶ୍ନ ଯେଉଁ ପ୍ରଶ୍ନ ଦେଖିଲେ ସାଙ୍ଗେ ସାଙ୍ଗେ ଉତ୍ତର କହିଦେବ। 11 ନମ୍ବର ଦେଖ, ଜହର ଯେସନେ ତୋର ସେ ନୀଳୟ, ଲୋଭ ମୋହ ମାୟା ହୋଇଛି ବିଜୟ। ଏଇଟା ଦେଖ, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ଏଇଟା ତୁମକୁ ନୂଆ ନୂଆ ଲାଗୁଛି। ଆଉ ଜ୍ୟୋତିପାତ ମନେ ରଖିବାର ସହଜ ଟ୍ରିକ୍ସ କ'ଣ? 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3। ତାହେଲେ କେତେ ହେଲା? ଚାରିଟା 3, 3 ଚଉ 12 ହେଇଗଲା, ଅକ୍ଷର ସଂଖ୍ୟା 12। କିନ୍ତୁ ୟାର ଛନ୍ଦ ହେଉଛି ନଟବାଣୀ ବା ବିଭାସ କେଦାର, ମନେ ରଖିବ। ପ୍ରତି ପାଦର ଅକ୍ଷର ସଂଖ୍ୟା 12, ତାହେଲେ କି ଛନ୍ଦ? ନଟବାଣୀ ବା ବିଭାସ କେଦାର। 12 ନମ୍ବର ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଇଏ ଶୋଭିତ। ଇଏ ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ତାହେଲେ ଛନ୍ଦର ନାମ ହେଉଛି ରାମକେରି। 13 ନମ୍ବର ଦେଖ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏହା କେଉଁ ଅଳଙ୍କାରରେ ଅଳଙ୍କୃତ ହେଇଛି? ଦେଖ, ଛନ୍ଦ 12 ନମ୍ବର ପାଖରୁ ସରିଗଲା, ବର୍ତ୍ତମାନ 13 ନମ୍ବର ଅଳଙ୍କାର ଆରମ୍ଭ ହେଲା। ତାହେଲେ ଏଇଟା କେଉଁ ଅଳଙ୍କାର ହେଇଛି? ଉତ୍ପ୍ରେକ୍ଷା ଅଳଙ୍କାର। ଆମେ ଜାଣିବା କେମିତି ନା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଆଉ ଉତ୍ପ୍ରେକ୍ଷାବାଚକ ଶବ୍ଦ କିଏ ଅଛି ଏଠି? କିବା ଅଛି, ତେଣୁ ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। 14 ନମ୍ବର ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏହି ପଦରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଏଥିରେ ଶ୍ଳେଷ ଅଳଙ୍କାର ହେଇଛି। ଶ୍ଳେଷ ଅଳଙ୍କାର ବୋଲି ଜାଣିବା କେମିତି ନା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଆଉ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କ'ଣ କହିବା? ଶ୍ଳିଷ୍ଟ ପଦ। ଏଠାରେ ଶ୍ଳିଷ୍ଟ ପଦ କିଏ? ପ୍ରଥମ ପାଦରେ ହେଉଛି ନାକଶିରି ଆଉ ଦାନ ହେଉଛି ଶ୍ଳିଷ୍ଟ ପଦ। ଦ୍ୱିତୀୟ ପଦରେ ହେଉଛି ବିହର କାନନ, ଏ ହେଉଛି ଶ୍ଳିଷ୍ଟ ପଦ। ଅର୍ଥ ଏ ଦୁଇ ପ୍ରକାର ଅର୍ଥ, ଏକାଧିକ ଅର୍ଥ ପ୍ରକାଶ କରିବ। 15 ନମ୍ବର ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ପଦରେ ଅନୁପ୍ରାସ ଅଳଙ୍କାର ବ୍ୟବହାର କରାଯାଇଥିବା କଥା କାହିଁକି କୁହାଯିବ? କାରଣ ଆମେ ଜାଣିଛୁ ଯେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ।
ଏଠାରେ ଦେଖ, ଏଇ ଦୁଇଟି ପାଦରେ କ, ଳ ଆଉ ମ, ନର ଏକାଧିକ ବାର ଆବୃତ୍ତି ହେଇଛି। 16 ନମ୍ବର ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏହି ପଦରେ କେଉଁ ଅଳଙ୍କାର ବ୍ୟବହୃତ ହେଇଛି? ଏଥିରେ ରୂପକ ଅଳଙ୍କାର ବ୍ୟବହୃତ ହେଇଛି। କାରଣ ଦେଖ, କଳୁଷ ପଙ୍କ ମାନେ କଳୁଷ ରୂପକ ପଙ୍କ, କଳୁଷ ଆଉ ପଙ୍କ ମଧ୍ୟରେ କିଛି ଭିନ୍ନ ନାହିଁ, ମାନେ ଅଭିନ୍ନ କଥିତ ହେଇଛି, ଅଭେଦ କଥିତ ହେଇଛି। ଆଉ କ'ଣ ହେଇଛି? ଉପମେୟରେ ଉପମାନର ଆରୋପ ହେଇଛି। ଏଠାରେ ଉପମେୟ ହେଉଛି କଳୁଷ, ପଙ୍କ ହେଉଛି ଉପମାନ, ତେଣୁ ରୂପକ ଅଳଙ୍କାର ହେଇଛି। 17 ନମ୍ବର ଦେଖ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଦେଖ, ଏଥିରେ କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। 18 ନମ୍ବର ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ପଦରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏଥିରେ କେଉଁ ଶବ୍ଦଟି ଉପମାବାଚକ ଶବ୍ଦ ଅଟେ? ଏଇଟା ଉପମା ଅଳଙ୍କାର ହେଇଛି। ଆଉ ଯଥା ହେଉଛି ଉପମା ବାଚକ ଶବ୍ଦ। ଆମେ ଜାଣିବା କିପରି ନା ଉପମାନ ଓ ଉପମେୟ ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଛି। ଆଉ ଉପମେୟ ଏଥିରେ କ'ଣ ନା ଖଣ୍ଡ ଖଣ୍ଡ ଧଳା ମେଘ ଆଉ ସୁନୀଳ ଅମ୍ବର ହେଉଛି ଉପମେୟ, ଆଉ ଉପମାନ ହେଉଛି ବୋଇତ ଆଉ ନୀଳ ସମୁଦ୍ର। 19 ନମ୍ବର ଦେଖ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଏହି ପଦରେ କେଉଁ ଅଳଙ୍କାର ବର୍ଣ୍ଣନା କରାଯାଇଛି? ଏଥିରେ ଯମକ ଅଳଙ୍କାର ହେଇଛି। ଜାଣିବା କେମିତି ନା ଯମକ ଅଳଙ୍କାରରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ଆବୃତ୍ତି ହୋଇଛି। ଏକ ପ୍ରକାର ଶବ୍ଦ, ଧର ଅହି ମକର, ଏଠି ବି ଅହି ମକର ଅଛି, ଭିନ୍ନ ଅର୍ଥ ପ୍ରକାଶ କରିବ। ତାପନାଶ ଏଠି ବି ଅଛି, ଏଠି ବି ତାପନାଶ ଅଛି। ସେହିପରି ଶୋଭା ସାରସ ଚକ୍ରେ, ଏଠି ବି ଶୋଭା ସାରସ ଚକ୍ରେ ଅଛି। ତେଣୁ ଏଇଟା କି ଅଳଙ୍କାର ହେଲା? ଯମକ ଅଳଙ୍କାର। ମୁଁ ଆଶା କରୁଛି ଭଲ ଭାବରେ ତୁମେମାନେ ବୁଝିପାରୁଥିବ। ଆଉ ଯଦି ତୁମେ ଏଥିରେ କିଛି ଉପକୃତ ହେଉଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଯଦି ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଥାଅ, ତାହେଲେ ସବସ୍କ୍ରାଇବ୍ କରିଦିଅ, ତାକି ଏହିପରି ଭିଡ଼ିଓ ତୁମେ ପାଇପାରିବ। 20 ନମ୍ବର ଦେଖ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏଥିରେ ଅନୁପ୍ରାସ ଅଳଙ୍କାର ବ୍ୟବହୃତ ହୋଇଛି। ଜାଣିବା କେମିତି ନା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଇଛି। କ'ଣ କ'ଣ ସେଗୁଡ଼ିକ? କ ଆଉ ଳ ଆଉ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଛି, ତେଣୁ ଅନୁପ୍ରାସ ଅଳଙ୍କାର ହେଲା। 21 ନମ୍ବର ଦେଖ, ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମେଧ୍ୟ ଗ୍ରାସ। ଏଥିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ତୁମେମାନେ ଉତ୍ତର କହିସାରିଥିବ ମୁଁ ଭାବୁଛି। ଏଥିରେ ଯମକ ଅଳଙ୍କାର ହେଇଛି, କାରଣ ବରଜୀବ ବରସେ ହେଉଛି ଭିନ୍ନାର୍ଥବୋଧକ, ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଇଛି। ଦେଖ, ଏଠାରେ ବରଜୀବ ରସ, ଏଠାରେ ମଧ୍ୟ ବରଜୀବ ରସ, ଭିନ୍ନ ଅର୍ଥ ପ୍ରକାଶ କରୁଛି, କିନ୍ତୁ ଗୋଟେ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଲା, ତେଣୁ କ'ଣ ହେଲା? ଯମକ ଅଳଙ୍କାର ହେଲା। 22 ନମ୍ବର ଦେଖ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଚି। ଉଦ୍ଧୃତଟି କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ଉତ୍ପ୍ରେକ୍ଷା ବୋଲି ଜାଣିବା କେମିତି ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା କରାଯାଇଛି। ଆଉ ଉତ୍ପ୍ରେକ୍ଷାବାଚକ ଶବ୍ଦ ଏଥିରେ କିଏ ଅଛି? ଅବା ଅଛି। ତେଣୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି ବୋଲି ଜାଣିପାରିଲୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।